ହାଏ, ହ୍ୟାଲୋ, ନମସ୍କାର। ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୌସୁମୀ କ୍ରିଏଟିଭ୍ ବ୍ଲଗ୍କୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇପାରିବେ ମୋ ଆନିଭର୍ସରୀ ଦିନ ମୁଁ ଯେଉଁ ଥାଳି କ୍ରିଏଟ୍ କରିଥିଲି ତା'ର କିଛିଟା ଝଲକ। ତ ସେଦିନ ମୁଁ କରିଥିଲି ଭେଜ୍ ଫ୍ରାଏଡ଼୍ ରାଇସ୍ କରିଥିଲି, ପୋଟଳ ରସା, ଦେନ୍ ରାଇତା, ବାଇଗଣ ଫ୍ରାଏ ଆଉ ସାଲାଡ଼। ତ ବହୁତ ସିମ୍ପଲ୍ ୱେରେ ହେଇଥିଲା ସେଦିନ। ତ ଫାଷ୍ଟ ଆମେ ଏଠି ମୁଁ ଭେଜ୍ ପୁଲାଉ ବା ଭେଜ୍ ଫ୍ରାଏଡ଼୍ ରାଇସ୍ ପାଇଁକି ପ୍ରିପେୟାର କରୁଛି। ଅଲରେଡ଼ି ମୁଁ ଏଠି ସବୁ ଯାକ କଟାକଟି କରି ଥୋଇ ଦେଇଥିଲି ପନିପରିବା। ତ ଭେଜ୍ ଫ୍ରାଏଡ଼୍ ରାଇସ୍ ପାଇଁକି ମୁଁ ଯାହା ପନିପରିବା ନେଇଛି ତାହା ଲାଗି ଗାଜର, ବିନ୍ସ, କ୍ୟାପ୍ସିକମ୍ ଆଉ ଫୁଟିବା ପାଇଁକି ଜିରା ଆଉ ଅଦା ନେଇଛି। ଆଉ ଗାର୍ନିସିଂ ପାଇଁକି ମୁଁ ଏଠି ପୁଦିନା ପତ୍ର ଆଉ ଧନିଆ ପତ୍ର ନେଇଯାଇଛି। ମୁଁ ଏଇଟା ବହୁତ କମ୍ରେ ଯାହା ବି ଜିନିଷ ଥିଲା ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆହୁରି ବହୁତ କିଛି ଆଡ଼୍ କରିପାରିବେ, ଯେମିତିକି ସୁଇଟ୍ କର୍ଣ୍ଣସ୍ ହଉ, କର୍ଣ୍ଣସ୍ ହଉ, ଯାହା ବି ହଉ। ଏଠି ମୁଁ କିଛିଟା ଟେଷ୍ଟଟାକୁ ଏନହାନ୍ସ କରିବା ପାଇଁକି ମୁଁ ଏଠି ଦହି ନେଇଛି ଆଉ ଆ ଦେହରେ ମୁଁ ବିରିୟାନୀ ମସଲା ମଧ୍ୟ ନେଇଥିଲି। ତ ଏଠି ମୁଁ ତେଲକୁ ଗରମ କରିବାକୁ ନେଇଯାଇଛି। ୟା ପରେ ମୁଁ ଜିରା ଆଉ ଅଦା ନେବି ଫୁଟାଇବା ପାଇଁକି। ତ ସେଦିନ ବହୁତ ସିମ୍ପଲ୍ ୱେରେ ମୁଁ ଥାଳିଟା କ୍ରିଏଟ୍ କରିଥିଲି, କାହିଁକିନା ସେଦିନ ସୋମବାର ଥିଲା ଆଉ ତା ପୂର୍ବ ଦିନ ହିଁ ଆମେ ସବୁ ଯାକ ସେଲିବ୍ରେସନ୍ କରିକି ପଳେଇ ଆସିଥିଲୁ। ଆଉ ଯେଉଁମାନେ ଯଦି ସେ ଭିଡ଼ିଓଟି ନ ଦେଖିଛନ୍ତି, ପ୍ଲିଜ୍ ଯାଆନ୍ତୁ ହେରି, ମୁଁ ସେଇଟା ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି, ଆପଣମାନେ ଯାଇକି ଦେଖିପାରିବେ ମଧ୍ୟ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବନ୍ଧୁଗଣ। ଦେଖନ୍ତୁ, ମୁଁ ଜିରା ଆଉ ଅଦା ନେଇଗଲି ଫୁଟେଇବା ପାଇଁକି। ଆପଣମାନେ ଚାହିଁଲେ ୟା ଦେହରେ ହେଙ୍ଗୁ ବି ପକାଇ ପାରିବେ, ଯେଉଁମାନଙ୍କୁ ଇଚ୍ଛା, କାରଣ ମୋ ହଜବେଣ୍ଡକୁ ଭଲ ଲାଗେନି ହେଙ୍ଗୁ, ତ ମୁଁ ଏତେଟା ୟୁଜ୍ କରେନି। ତାପରେ ମୁଁ ଏଠି ନେଇଯାଇଛି ବିନ୍ସ ନେଇଯାଇଛି ଆଉ କ୍ୟାପ୍ସିକମ୍ ଆଉ ଗାଜର, ସବୁ ଯାକ ଏକା ସାଙ୍ଗେ ନେଇକି ତାକୁ ମୁଁ ଫ୍ରାଏ କରିନେବି। ଆପଣ ଚାହିଁଲେ ଫୁଟେଇରେ ବି ଆପଣ ଭୃସଙ୍ଗା ପତ୍ର, କରି ଲିଭ୍ସ ବି ନେଇପାରିବେ। ତ ମୁଁ ଏଠି ସବୁଯାକ ପନିପରିବା ନେଇକି ତାକୁ ଭଲସେ ଗୋଳେଇ ନେବି। ଏଇଟା ବହୁତ ସହଜ ଉପାୟରେ ଆଉ ବହୁତ ହିଁ ଟେଷ୍ଟ ଲାଗେ। ଆପଣମାନେ ଖାଲିରେ ବି ଆକୁ ଘିଅ ପକାଇକି ବି ନର୍ମାଲ୍ ବି ଖାଇପାରିବେ, ରାଇତା ବି ଦରକାର ପଡ଼ିବନି ୟା ଦେହରେ। ଯେଉଁମାନେ ନୂଆ ନୂଆ ରୋଷେଇ ଶିଖୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବହୁତ ମାନେ ବେଟର୍ ଅପସନ୍। ଯେଉଁମାନେ ନୂଆ ନୂଆ ବାହା ହେଇକି ବି ଯାଇଛନ୍ତି, ସେମାନଙ୍କୁ ଏତେ ରୋଷେଇ ଆସେନି ବି, ସେମାନଙ୍କ ପାଇଁ ବହୁତ ବେଟର୍ ଅପସନ୍ ଏଇଟା। ସାଙ୍ଗେ ସାଙ୍ଗେ ଝଟାପଟ ବି ହେଇଯିବ। ତ ମୁଁ ଏଠି କିଛି ସମୟ ଫ୍ରାଏ କରିସାରିଲା ପରେ ତା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯିବି। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯିବି। ଲୁଣ ନେଇଯାଇଛି। ଏଠି ମୁଁ ଅଲରେଡ଼ି ଭାତ ରାନ୍ଧି ଦେଇଥିଲି, ଅରୁଆ ଭାତ ନେଇଥିଲି, ନର୍ମାଲ୍ ଅରୁଆ ଭାତ। ମୁଁ କିଛି ବିରିୟାନୀ ଚାଉଳ ବା ବାସୁମତୀ ଚାଉଳ ସେଇଟା ମୁଁ କିଛି ୟୁଜ୍ କରିନଥିଲି। ତାକୁ ମୁଁ ଆକୁ ଭଲସେ ଫ୍ରାଏ କରିସାରିଲା ପରେ ୟା ଦେହରେ ମୁଁ ବିରିୟାନୀ ମସଲା ପକାଇ ନେବି। ଦେଖନ୍ତୁ, ଏଇଠି ଭଲସେ ଫ୍ରାଏ ହେଇ ଆସିଲାଣି ଆସ୍ତେ ଆସ୍ତେ। ତ ଏଇଠି ମୁଁ ବିରିୟାନୀ ମସଲା ନେଇଯିବି, ପକାଇ ନେଇଯିବି। ମୁଁ ଆ ଦେହରେ ଆଉ କୌଣସି ମସଲା ୟୁଜ୍ କରିନଥିଲି, କେବଳ ବିରିୟାନୀ ମସଲା ହିଁ ମୁଁ ଆ ଦେହରେ ୟୁଜ୍ କରିନେଇଥିଲି, ଟିକେ ଭଲ ଟେଷ୍ଟ ଲାଗିବା ପାଇଁକି ବାସ୍। ଯେହେତୁ ଏଇଟାକୁ ଆମେ ଫ୍ରାଏଡ଼୍ ରାଇସ୍ ବି କହୁଛେ, ତ ସେଥିପାଇଁକି। ଏଇଟା ମୋ ଷ୍ଟାଇଲ୍ର ଫ୍ରାଏଡ଼୍ ରାଇସ୍। ହଁ, କାହାକୁ କେଉଁ ଭଳିଆ ପସନ୍ଦ ହେଇଥିବ ମୁଁ ଜାଣିନି, ବଟ୍ ହଁ, ସେଦିନ ବହୁତ ହିଁ ଟେଷ୍ଟ ଲାଗୁଥିଲା। ତ କିଛି ସମୟ ଫ୍ରାଏ କରିସାରିଲା ପରେ ତା ଦେହରେ ମୁଁ ଦହି ଅଳ୍ପ ଅଳ୍ପ କି ନେବି, କାହିଁକିନା ଦହି ଫାଟି ଯାଇପାରେ। ତ ସେଥିପାଇଁକି ମୁଁ ଅଳ୍ପ ଅଳ୍ପ କରି ଦହି ନେଇଯାଇଛି। ଯେଉଁମାନଙ୍କୁ ଦହି ଟେଷ୍ଟ ଭଲ ଲାଗେନି, ସେମାନେ ଲେମ୍ବୁ ନେଇପାରିବେ, ଆଉ ଯେଉଁମାନଙ୍କୁ ଟୋଟାଲ୍ ହିଁ ଖଟା ହିଁ ପସନ୍ଦ ନାହିଁ, ତ ସେମାନେ ସ୍କିପ୍ କରିପାରିବେ। ଦହି ଲେମ୍ବୁ ପକାଇ ପାରିବେ, ନହେଲେ ଆମର ତେନ୍ତୁଳି ରସ ତାକୁ ବି ନେଇପାରିବେ। ତ ଯାହାକୁ ଯେଉଁ ଭଳିଆ ଇଚ୍ଛା, ସେଇଭଳିଆ ବି ନେଇପାରିବେ। ତ ମୁଁ ଏବେ ଦହି ପକାଇ ତାକୁ ଇଏ କରିଦେଇଛି, ଫ୍ରାଏ କରି ନେଇଯାଇଛି। ତାପରେ ମୁଁ ଏଠି ଭାତ ଯାହା ବି ଥିଲା, ତା ଦେହରେ ମୁଁ ଅଳ୍ପ ଅଳ୍ପ କରି ଭାତକୁ ଗୋଳେଇ ନେଇଯାଇଛି। ଆମେ ଯେମିତି ଛୁଙ୍କ ଭାତ କରନ୍ତି, ବାସ୍ ସେଇଭଳିଆ ଟାଇପ୍ର ହିଁ। ତ ମୁଁ ଆକୁ ଏଠି ନେଇଯାଇଛି ଗୋଳେଇ ଗୋଳେଇ, କାରଣ ମୋ ପାଖରେ ବି ଏଠି ଆଭେଲେବୁଲ୍ ଅଛି ଛୋଟ ଜିନିଷ ଗୁଡ଼ାକ, ଯାହାଦ୍ୱାରା କି ମୁଁ ଭଲସେ କରିପାରିବିନି। ତ ଏଠି ଆଗେ ଅଦା ମୁଁ ଗୋଳେଇ ନେଇକିବି, ତାପରେ ସେ ଡିସ୍ରେ, ଭାତ ଡିସ୍ରେ ଅଧା ଅଧା କିନି ପକାଇ ନେଇଯିବି। ତାପରେ ସବୁଯାକ ଭଲସେ ଗୋଳେଇ ଗୋଳେଇ ନେବି। ଏଠି ମୁଁ ଗ୍ୟାସ୍ଟା ବନ୍ଦ କରି ନେଇଯାଇଛି। ତଳେ କିଛିଟା ଭାତ ରଖି ମୁଁ ଆଗେ ପୁଦିନା ପତ୍ର ପକାଇ ନେଇବି। ତାପରେ ଯାହା ବି ଏଠି ମୁଁ ଫ୍ରାଏ କରିଛି ରାଇସ୍ ଗୁଡ଼ାକ, ତ ତାକୁ ମୁଁ ତା ଭିତରେ ନେଇ ପକାଇଦେବି। ଆଉ ତା ସହ ମୁଁ ସେଇଥିରେ ଗୋଳେଇ ଗୋଳେଇ ମଧ୍ୟ ନେଇଯାଇକି ତାକୁ ପ୍ରିପେୟାର କରିନେବି। ଦେଖନ୍ତୁ, ଅଲରେଡ଼ି ଏଠି ମୁଁ ପ୍ରିପେୟାର କରିସାରିଲିଣି। ଏଠି ପୁଦିନା ପତ୍ର କିଛି ଗାର୍ନିସିଂ ପାଇଁ ପକାଇଦେଲି, ଆଉ ଧନିଆ ପତ୍ର ମଧ୍ୟ ଗାର୍ନିସିଂ ପାଇଁ ପକାଇଦେଲି। ଆପଣ ଚାହିଁଲେ ତା ଉପରେ ଘିଅ ନେଇପାରିବେ, ଅଟା ନେଇପାରିବେ, ଆପଣଙ୍କୁ ଯାହା ଇଚ୍ଛା ମନ ଇଚ୍ଛା ନେଇପାରିବେ। ତ ୟା ପରେ ମୁଁ ପୋଟଳ ରସା ତିଆରି କରିଥିଲି, ବଟ୍ ପୋଟଳ ରସାର ଭିଡ଼ିଓଟି ଆପଣମାନେ ଆଗ ଭିଡ଼ିଓରେ ଦେଖିପାରିବେ, ଆଗତ ଭିଡ଼ିଓରେ ଦେଖିପାରିବେ, କାହିଁକିନା ମୁଁ ସେଇଟା ଏଇଟା ପକାଇଥିଲେ ବହୁତ ଲେଟ୍ ହେଇଯାଇଥାନ୍ତା, ବହୁତ ବଡ଼ ଭିଡ଼ିଓଟେ ହେଇଯାଇଥାନ୍ତା, ଆପଣମାନଙ୍କୁ ପସନ୍ଦ ଲାଗିନଥାନ୍ତା। ତ ପୋଟଳ ରସା ସହିତ ମୁଁ ସେଦିନ ବାଇଗଣ ଫ୍ରାଏ ମଧ୍ୟ କରିଥିଲି। ତ ବାଇଗଣ ଫ୍ରାଏ ପାଇଁ ନର୍ମାଲ୍ ଯେମିତି ସମସ୍ତେ ୟୁଜ୍ କରନ୍ତି, ମୁଁ କିଛିଟା ବେସନ, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଦେନ୍ ତାପରେ ଆମଚୁର ପାଉଡ଼ର ଟିକେ ନେଇଯାଇଥିଲି। ବାସ୍ ତାକୁ ଗୋଳାଗୋଳି କରିକି ନର୍ମାଲ୍ ହିଁ ଫ୍ରାଏ କରିନେଇଥିଲି, ଅଳ୍ପ ଅଳ୍ପ ତେଲ ପକାଇ ନେଇଯାଇକି, ଯେଉଁଟାକି ସମସ୍ତେ ଜାଣିଛନ୍ତି, ତ ମୋତେ କିଛି କହିବାର କିଛି ଇଏ ନାହିଁ। ବଟ୍ ହଁ, ବାସ୍ ଏଇଆ ହିଁ କରିଥିଲି। ଏଠି ମୁଁ ପୋଟଳ ରସା ଆପଣମାନଙ୍କୁ ଦେଖାଉଥିଲି କି ଏତିକି ହିଁ ମୁଁ କରିଛି, ଆଉ ତାକୁ ଡିସ୍ରେ କାଟି ଦେଇକି ତାକୁ ମୁଁ ଗାର୍ନିସିଂ କରିନେଇଯାଇଛି। ବାଇଗଣ ଫ୍ରାଏ କରିବା ଭିତରେ ମୁଁ ସେଦିନ ରାଇତା ବି ତିଆରି କରୁଥିଲି, ତ ରାଇତା ପାଇଁକି ମୁଁ ବି ପ୍ରିପେୟାର କରିନେବି। ରାଇତା ପ୍ରିପେୟାର କରିନେବି ବୋଲି ମିନ୍ସ ହେଲା ମୁଁ ରାଇତା ତିଆରି କରି ନେଇଯାଇଥିଲି। ତ ଏଠି ମୁଁ ଭଲସେ ତାକୁ ବାଇଗଣକୁ ଫ୍ରାଏ କରି ନେଇଯାଇଛି ଅଳ୍ପ ଅଳ୍ପ ତେଲ ପକାଇକି। ତାପରେ ମୁଁ ରାଇତା ପାଇଁକି ଦେଖନ୍ତୁ ଏଠି ଦହି ନେଇଯାଇଛି। ଦହି ନେଇଯାଇଛି, ତା ଦେହରେ ମୁଁ ଅଳ୍ପ ଟିକେ ପାଣି ନେଇକି ୟୁଜ୍ କରିକି ତାକୁ ଫେଣ୍ଟି ନେଇଯିବି। ଫାଷ୍ଟ ମୁଁ ଦହିଟାକୁ ସେମିତିରେ ଫେଣ୍ଟିଲି, ଦେନ୍ ତାପରେ ମୁଁ ଟିକେ ପାଣି ନେଇକି ତାକୁ ଆଉ ଟିକେ ଫେଣ୍ଟିଲି। ତାପରେ ମୁଁ ଆ ଦେହରେ ଫେଣ୍ଟି ସାରିଲା ପରେ ଲୁଣ ସ୍ୱାଦ ଅନୁସାରେ ଆଉ ଆମଚୁର ପାଉଡ଼ର ମୁଁ କିଛିଟା ମିଶାଇଥିଲି। ବା ଚାଟ୍ ମସଲା ଆପଣମାନେ ମିଶାଇବେ, ତ ମୁଁ ତାକୁ ମିଶାଇ ଦେଇଥିଲି। ତାପରେ ମୁଁ ଆ ଦେହରେ ଛୋଟ ଛୋଟ ପିଆଜ କାଟିକି ରଖିଥିଲି, ଛୋଟ ଛୋଟ ପିସ୍ରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପୁଦିନା ପତ୍ର ଅଳ୍ପ ଟିକେ, ତାକୁ ସବୁ ନେଇକି ମୁଁ ପୁଣି ଆଉଥରେ ତାକୁ ଗୋଳେଇ ନେଇଯାଇଥିଲି। ତ ଏଇଟା ପୁରା ସିମ୍ପଲ୍ ୱେରେ ମୋର ରାଇତା ରେଡ଼ି ହେଇଗଲା। ରାଇତା ମୋର ସିମ୍ପଲ୍ ୱେରେ ରେଡ଼ି ହେଇଗଲା। ତ ଏଇଭଳି ଭାବରେ ମୁଁ ସେଦିନ ସବୁଯାକ ମିଲ୍ ପ୍ରିପେୟାର କରିଥିଲି ବହୁତ ଜଲ୍ଦି ଜଲ୍ଦିରେ। ତ ଯେଉଁମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନ୍ ଲେଖନ୍ତୁ ଆପଣମାନଙ୍କୁ କେମିତି ଭଲ ଲାଗିଲା କି ନାହିଁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ସ୍କିପ୍ ନ କରିକି ଫାଷ୍ଟରୁ ଏଣ୍ଡ ତକ ଦେଖନ୍ତୁ। Thank you.